ଦେଖନ୍ତୁ, ଏଇଟା କେତେ ଟେଷ୍ଟି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ୟାକୁ କଲା ପରେ ଆପଣମାନେ ବି ଏମିତି ୟାକୁ ଘରେ କରନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ନିଶ୍ଚୟ ୟାକୁ ବନାନ୍ତୁ ଆଉ କେମିତି ଆକୁ ଆହୁରି କେମିତି କଲେ ଭଲ ଲାଗିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟାକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ନମସ୍କାର, ଜୟ ଜଗନ୍ନାଥ। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଫେରି ଆସିଛି, ଆପଣମାନଙ୍କ ପାଇଁ କିଛି ନୂଆ ଦେଖିବା ପାଇଁ ନୂଆ ଆଣିଛି। ତେଣୁ ଆଜିଠାରୁ ମୁଁ ଷ୍ଟାର୍ଟିଂ କରିବି ମୋର ବ୍ଲଗିଂ ଚ୍ୟାନେଲ୍। ମୋର ଏଇ ଚ୍ୟାନେଲ୍ରେ ମୁଁ ମୋର ବ୍ଲଗିଂରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ଆପଣଙ୍କ ପାଇଁ ନୂଆ କିଛି ନେଇକି ଆସିଛି। ଆଜି ମୁଁ ଫାଷ୍ଟ ଥର ଆପଣଙ୍କ ପାଇଁ ନେଇକି ଆସିଛି ଚିଲି ସୋୟା ଚଙ୍କ୍ସ। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି ଚିଲି ସୋୟା ଚଙ୍କ୍ସ।
ପ୍ରଥମେ ଗୋଟେ ଜାଗା ନେଇଯିବା, ସେଥିରେ ଆମେ କିଛି ପାଣି ଦେଇଦେବା। ପାଣିଟା ଟିକେ ତାତିଲେ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା।
ପାଣି ତାତିଗଲାଣି, ଆମେ ସୋୟାବିନ୍ ଗୋଟେ କପ୍ ପକାଇଦେବା। ମୁଁ ସୋୟାବିନ୍ଟା ପକାଇକି କିଛି ସମୟ ପାଇଁ ଘୋଡ଼େଇ ଦେଇଛି। ସେ ଟିକେ ଫୁଲିଗଲେ ଆମେ କାଢ଼ିବା।
ଦେଖିବା, ଆମର 5 ମିନିଟ୍ ହେଇଗଲାଣି। ଦେଖିବା ଏଇଟା କେମିତି ହେଇଛି। ଫୁଲିଗଲାଣି। ଆକୁ ଆମେ ଏବେ ଛାଣିଦେବା ଗୋଟେ ଜାଗାକୁ। ଏବେ ମୁଁ ଗୋଟେ ଚଲାକୁ ଛାଣି ଦେଉଛି ଭଲସେ। ଛାଣିକି ତା ପାଣିଟାକୁ ଏମିତି ଏମିତି ଟିକେ ଚିପୁଡ଼ି ଦେବା। ହାଲକା ହାଲକା ଚିପୁଡ଼ିବା, ବେଶୀ ଜୋର ଚିପୁଡ଼ିବାନି କି ବେଶୀ ଶୁଖିଲା ବି କରିବାନି, ଅଳ୍ପ ଅଳ୍ପ ଚିପୁଡ଼ି ଦେବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବାକୁ। କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଆଉ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆକୁ ଭଲ ଭାବେ ଗୋଳେଇ ଦେବା ଆମେ। ଆକୁ ଏବେ ଆମେ ଛାଡ଼ିଦେବା। ଏବେ ତେଲ ଗରମ କରିବା ଛାଣିବା ପାଇଁକି। ଏବେ ମୁଁ କଢ଼େଇ ଗରମ କରିଦେଇଛି। ଏବେ ମୁଁ କଢ଼େଇଟା ଗରମ କରିକି ତେଲ ଟିକେ ଛାଣିବା ପାଇଁ ଦେଇଦେଇଛି। ତେଲ ଟିକେ ତାତିଲେ ଆମେ ସୋୟା ଚଙ୍କ୍ସରେ ଛାଣିବା। ତେଲ ତାତିଗଲାଣି। ଏବେ ଆମେ ଗୋଟି ଗୋଟି କରିକି ସୋୟା ଚଙ୍କ୍ସରା ଛାଡ଼ିବା ଛାଣିବା ପାଇଁକି।
ଏବେ ଆମେ କଢ଼େଇରେ 2-3 ଚାମଚ ତେଲ ଟିକେ ନେବା, ଅଳ୍ପ ଟିକେ ତା ଦେହରେ ଜିରା ପକାଇ। ତେଲ ତାତିଲାଣି, ଏବେ ଆମେ ଟିକେ ତା ଦେହରେ ତେଲ ଦେହରେ ଟିକେ ଜିରା ପକାଇଦେବା। ଜିରା ଟିକେ ଫୁଟିଗଲେ ମୁଁ ରଖିଛି ଏଠି କିଛି ଶୁଖିଲା ଗରମ ମସଲା, ତେଜପତ୍ର ଗୋଟେ, ଗୁଜୁରାତି ଗୋଟେ, ଡାଲଚିନି ଖଣ୍ଡ କିଛି, ଗୋଲମରିଚ 3-4ଟା, ଲବଙ୍ଗ 2-3ଟା ପକାଇଦେବା। ପ୍ରଥମେ ଆମେ ଟିକେ ଏଥିରେ ଅଦା ଟିକେ ପକାଇବା। ଅଦା ଟିକେ ତାତିଗଲେ ତା ଦେହରେ ରସୁଣ ପକାଇଦେବା। ମୁଁ ରସୁଣକୁ ଏଠି ଛୋଟ ଛୋଟ ଗୁଣ୍ଡ କରି କାଟିକି ରଖିଛି, ରସୁଣ ଟିକେ ପକାଇଦେବା। ଟିକେ ରସୁଣ ତାତିଗଲେ ଆମେ ଏଠି ମୁଁ କଞ୍ଚା ଲଙ୍କା 2ଟା କାଟିକି ଥୋଇଛି, ତାକୁ ପକାଇଦେବା। ରସୁଣ, ଅଦା, କଞ୍ଚା ଲଙ୍କା ଟିକେ ତାତି ଆସିଲେ ମୁଁ ସ୍କୋୟାରରେ କରିକି କାଟିକି ରଖିଛି ପିଆଜ, ଖଣ୍ଡ ଖଣ୍ଡ କରି ପିଆଜ କାଟିକି ରଖିଛି, ପିଆଜକୁ ପକାଇବା। ଗୋଟେ ଛୋଟ ଟମାଟର ଗୁଣ୍ଡ ଗୁଣ୍ଡ କରି କାଟିକି ରଖିଛି, ଗୁଣ୍ଡ ନୁହେଁ ତ ଏମିତି ସ୍କୋୟାର ସାଇଜ୍ କରିକି କାଟିକି ରଖିଛି, ତାକୁ ବି ଆମେ ପକାଇଦେବା। ଏଇ ରେସିପିଟା ବହୁତ ସହଜରେ ହୁଏ, ବହୁତ କମ୍ ସମୟ ଭିତରେ ବି ହୁଏ। ହଠାତ୍ ବି କିଏ କୁଣିଆ ଆପଣଙ୍କ ଘରକୁ ଆସିଲେ ଆପଣ ଏଟାକୁ ବନେଇ ପାରିବେ। ଏବେ ମୁଁ କାଟିକି ରଖିଛି କ୍ୟାପ୍ସିକମ୍, ଏମିତି ସ୍କୋୟାର ସାଇଜ୍ର କରିକି। କ୍ୟାପ୍ସିକମ୍, ପିଆଜ ଟିକେ ଅଳ୍ପ ଭାଜି ଆସିଲେ ଆମେ ସେଥିରେ ଟିକେ ଅଳ୍ପ ଲୁଣ ଦେବା, କାରଣ ଆମେ ଆଗରୁ ଲୁଣ ପକାଇଥିଲେ, ସୋୟାବିନରେ ବି ପକାଇଥିଲେ, ତେଣୁ ଆମେ ଖାଲି ଏଇ ମସଲା ପାଇଁ ଟିକେ ଲୁଣ ଦେବା ଅଳ୍ପ କି। ହାଫ୍ ଚାମଚ ଚିକେନ୍ ମସଲା ଟିକେ ଦେବା, ହାଫ୍ ଚାମଚ ଚିନି ଟିକେ ଦେବା। ଆପଣ ଚାହିଁଲେ ଏଥିରେ ଅଜିନାମୋଟୋ ବି ପକାଇ ପାରିବେ, ମୁଁ କିନ୍ତୁ ଅଜିନାମୋଟୋ ସବୁବେଳେ ୟୁଜ୍ କରେନି, ସେଇଟା ଜମା ଦେହ ପାଇଁକି ଭଲ ନୁହଁ। ଯଦି ଆମେ ଘରେ ନିଜେ କରି ଖାଉଛେ ତାହେଲେ ଅଜିନାମୋଟୋ ଜମା ୟୁଜ୍ କରିବା କଥା ନୁହଁ, ସେଇଟା ଶରୀର ପାଇଁ ବହୁତ ଖରାପ। ଏବେ ଆମେ ଗୋଟେ ଟିକେ ନାକୁ ସୋୟା ସସ୍ ହାଫ୍ ଚାମଚ ଦେବା। ମୁଁ ଡାର୍କ ସୋୟା ସସ୍ ଏଠି ନେଇଛି। ଗୋଟେ ଫୁଲ୍ ଚାମଚ ଆମେ ଚିଲି ସସ୍ ନେବା, ଯେହେତୁ ଏଇଟା ଚିଲି ସସ୍ଟା ଆମେ ଟିକେ ଚିଲି ସସ୍ ନେବା। ଟିକେ ଟମାଟୋ ସସ୍ ନେବା, 2 ଚାମଚ ଟମାଟୋ ସସ୍ ନେବା, ଏହାକୁ ଟିକେ ଗୋଳେଇ ଦେବା।
ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେବି, ଯେଉଁ ପାଣିଟା କି ଟିକେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ ଟିକେ ପାଣି ନେଇ ତାକୁ ଗୋଳେଇକି ଏଥିରେ ଦେବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଇ ଯେଉଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ପାଣି ଟିକେ ନାକୁ ନେଇକି ତାକୁ ଗୋଳେଇକି ଏଥିରେ ଦେଇଦେଉଛି, କାରଣ ଆମର ଏଇ ଯେଉଁ ସୋୟା ଚଙ୍କ୍ସଟା ଟିକେ ପାଣି ଟାଣେ। ଯଦି ଆମେ ଟିକେ ପାଣି ନ ଦେବା, ତାକୁ ଟିକେ ଫୁଲିବା ପାଇଁକି ଆଉ ଟିକେ ପାଣି ଆବଶ୍ୟକ ହେବ। ସେ ପାଣିଟା ଆମର ଏଇ ମୁଁ ଏଇ ଯେଉଁ ପାଣିଟା ଦେଲି, ସେ ତାକୁ ଟାଣିବ, ସେ ପାଣିଟାକୁ ସେ ଟାଣିବ। ଦେଖନ୍ତୁ ଫ୍ରେଣ୍ଡ, ସେ ପାଣିଟା ଟିକେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଆଗରୁ ଛଣା ହେଇକି ରଖିଥିବା ସୋୟା ଚଙ୍କ୍ସକୁ ପକାଇଦେବା ସବୁ।
ଏବେ ଏହାକୁ 2 ମିନିଟ୍ ପାଇଁ ସିମ୍ରେ ରଖିକି ଘୋଡ଼େଇ ଦେବା।
ଆମେ ଗୋଟେ ଢକ୍କନ ଦେଇଦେବା। ଟିକେ ଢକ୍କନ ଦେଇକି ଟିକେ ସିମ୍ରେ ରଖିଦେବା। 2 ମିନିଟ୍ ପରେ ଆମେ ଟିକେ ଦେଖିଦେବା ଆମର କେମିତି ହେଇଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ନେଇକି ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା ଆମର ଚିଲି ସୋୟା ଚଙ୍କ୍ସ। ଆକୁ ଭାତରେ ଆଉ ରୁଟିରେ ଖାଇବାକୁ ବହୁତ ଟେଷ୍ଟି ଲାଗେ।